କରୋନା ଛଡ଼ାଇ ନେଲା ଜୀବିକା। ବିହାରରେ ବନ୍ଧା ପଡ଼ିଛନ୍ତି ଯାତ୍ରା ନୃତ୍ୟଶିଳ୍ପୀ। କାମ ନଥିବାରୁ ସୁଝି ପାରୁନାହାନ୍ତି ବାକି, ସହାୟତା ପାଇଁ କଲେ ନିବେଦନ। ସେପଟେ କାମ ନ ପାଇ ଭୁବନେଶ୍ୱରରେ ଛତୁ ବିକୁଛନ୍ତି କଳାକାର। ଚିନ୍ତା ବଢ଼ାଇଲା ବ୍ରିଟେନର ଷ୍ଟ୍ରେନ୍। ରାଜ୍ୟରେ ଆଉ ଜଣେ ଲଣ୍ଡନ ଫେରନ୍ତା ପଜିଟିଭ୍ ଚିହ୍ନଟ। କୋଭିଡ ହସ୍ପିଟାଲରେ ଭର୍ତ୍ତି। 20 ତାରିଖରେ ଆସିଥିଲେ ଭୁବନେଶ୍ୱର। ଦୟାନଦୀରେ ମାଛଧରାକୁ କେନ୍ଦ୍ର କରି କଣସରେ ଦୁଇ ଗାଁ ମଧ୍ୟରେ ଉତ୍ତେଜନା। ଘଟଣାସ୍ଥଳରେ ଉଭୟ ପଟୁ ବୋମାମାଡ଼, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପ୍ରଧାନମନ୍ତ୍ରୀଙ୍କ ବର୍ଷର ଶେଷ ମନ୍ କି ବାତ୍। ଦେଶବାସୀଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, କରୋନା ସଙ୍କଟ ଭିତରେ ଦେଶରେ ପରିବର୍ତ୍ତନ ଆସିଛି। 2021ରେ ଦେଶ ଆହୁରି ଆଗକୁ ଯିବ। ଖୋଲିଲା ଲିଙ୍ଗରାଜ ମନ୍ଦିର। ଆଜିଠୁ ଲିଙ୍ଗରାଜକୁ ସେବାୟତ କରୁଛନ୍ତି ଦର୍ଶନ। 6 ତାରିଖ ପରେ ମନ୍ଦିର ଯାଇପାରିବେ ବାହାର ଭକ୍ତ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ହୋଇପାରିବନି ଗର୍ଭଗୃହ ଦର୍ଶନ। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଅଧିନାୟକ ରାଣେଙ୍କର ଦମଦାର ଶତକ। ରାଣେଙ୍କ ଶତକୀୟ ଇନିଂସରେ ଭାରତ ଅଗ୍ରଣୀ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ସ୍ଥିତି ଦୃଢ଼। କରୋନା ମାରିଦେଲା ଜୀବିକା। ଏବେ ବାହାର ରାଜ୍ୟରେ ଖଟିବାକୁ ଯାଇ ହଇରାଣର ସମ୍ମୁଖୀନ ହେଉଛନ୍ତି ଯାତ୍ରା ନୃତ୍ୟଶିଳ୍ପୀ। କରୋନା ଯୋଗୁଁ ଯାତ୍ରା ବନ୍ଦ ହେବା ପରେ ଅନେକ କଳାକାର ବାହାର ରାଜ୍ୟକୁ ଯାଇ ନାଚୁଛନ୍ତି ଆଉ ଆଗରୁ ବଇନା ନେଇ ବନ୍ଧା ପଡ଼ିଛନ୍ତି। ଏବେ ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବିହାରରୁ। ବିହାରରେ ଟଙ୍କା ଆଣି ବନ୍ଧା ପଡ଼ିଛନ୍ତି ଯାତ୍ରା କଳାକାର ଅଭୟ ମଲ୍ଲିକ ଏବଂ କୁନି ମୁନିଲତା ରାଉତ। ଏମାନଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ଯାତ୍ରା ବନ୍ଦ ହୋଇଯାଇଥିବାରୁ କିଛି ମଧ୍ୟସ୍ଥି ଏମାନଙ୍କୁ ନାଚିଲେ ଟଙ୍କା ମିଳିବ କହି ବିହାର ମେହେରବାଗକୁ ନେଇଯାଇଥିଲେ। ବିହାରରେ ମାଲିକଙ୍କଠୁ ଏମାନେ 20,000 ବଇନା ଆଣିଥିଲେ, କିନ୍ତୁ ଏବେ ସେଠାରେ କାର୍ଯ୍ୟକ୍ରମ ବନ୍ଦ ରହୁଛି। ଫଳରେ ଏବେ ସମ୍ପୃକ୍ତ ମାଲିକ କହିଛନ୍ତି, ଟଙ୍କା ସୁଝିଲେ ହିଁ ଛଡ଼ାଯିବ। ଏହାକୁ ନେଇ ସେମାନେ ଘରକୁ ଫେରିପାରୁନାହାନ୍ତି। ପ୍ରାୟ 3 ମାସ ହେଲା ସେଠାରେ ଅଭୟ ଏବଂ କୁନି ମୁନିଲତା ଦୁଃଖରେ ଜୀବନ କାଟୁଛନ୍ତି। ସହାୟତା ପାଇଁ ଭିଡିଓ ମାଧ୍ୟମରେ ସେମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ନେଇଥିଲି। ମାଲିକ କତିରେ ଆସିକି ବହୁତ ମାନେ ରିକ୍ୱେଷ୍ଟ ହେଲି ଘରକୁ ଯିବା ପାଇଁ, ଆଉ ମାଲିକ ମୋତେ ଛାଡ଼ିଲେନି। ତାପରେ ତାଙ୍କ ପଇସା ସୁଝିଲେ ତ ମୋତେ ଛାଡ଼ିବେ। ତାଙ୍କ ପ୍ରୋଗ୍ରାମ୍ ବି ବହୁତ କମ୍ ପଡ଼ିଲା। ଆଉ ପ୍ରୋଗ୍ରାମ୍ ଆମକୁ ନ ଦେବାରୁ ଆମେ ମାଲିକ କତିରୁ ପଇସା ସୁଝିବା ପାଇଁ, ପଇସା ସୁଝେଇ ଦେଇକି ଆମେ ଯିବୁ ବୋଲି ବାହାରିଲୁ, କିନ୍ତୁ ମାଲିକ କହିଲେ, ଆମ ପ୍ରୋଗ୍ରାମ୍ କରିଦେଇକି ମୋ ପଇସା ସୁଝେଇ ଦେଇକି ତମେ ଯିବ। ଆଉ ଏତିକି ମୁଁ କଳାକାର ମାଷ୍ଟରମାନଙ୍କୁ, କଳାକାର ମାଲିକମାନଙ୍କୁ ଏତିକି ଅନୁରୋଧ କରୁଛି, ମୋତେ କେମିତି ଏଠି ଉଦ୍ଧାର କରିକି ମୋତେ ଏଠୁ ନେଇଯାଆନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ହେଉଛି, ମୋତେ ଟିକେ ସାହାଯ୍ୟ କରନ୍ତୁ।
ମୋ ପାଇଁ କିଛି ସାହାଯ୍ୟ କରନ୍ତୁ। ଆମେ ଏ ଅସୁବିଧା ପଡ଼ିଛୁ। ମାଲିକଙ୍କ କତିରୁ 20,000 ନେଇଥିଲୁ। ମାଲିକ 20,000 ଦେଲେ ଆମକୁ ମାଲିକ ଛାଡ଼ିବ, ନହେଲେ ଆମକୁ ଏତିକି ଅନୁରୋଧ କରି ରହୁଛୁ।
ଆଉ ମୁଁ ବିହାରକୁ ଆସିକି
ବିହାରରେ ବନ୍ଧା ପଡ଼ିଛି ଜୀବନ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୁନି ମୁନିଲତା ରାଉତ, ଜଣେ ଯାତ୍ରା ଶିଳ୍ପୀ, ଯିଏକି ବିହାରରେ ବନ୍ଧା ପଡ଼ିଛନ୍ତି। କୁନି ମୁନିଲତା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବିହାରରେ ଆପଣ କେତେ ଦିନ ହେଲା ବନ୍ଦୀ ଜୀବନଯାପନ କାଟୁଛନ୍ତି ଏବଂ କେବେଠୁ ଆପଣ ଓଡ଼ିଶାରୁ ବିହାରକୁ ଗଲେଣି?
ଆମେ ଗଲୁ 2 ମାସ ହେଲା ହିଁ ଗଲେ। ଆମେ ଆସିଲୁ 2 ମାସ ହେଲା ହିଁ। ଆମେ 10ଟା କାମ କରୁଛୁ ଆଜ୍ଞା। 10ଟା କାମ କରିକି ଆମେ 5,000 ଟଙ୍କା ସୁଝି ଦେଇଛୁ, ଆଉ 15,000 ଟଙ୍କା ସେ ମାଲିକ ପାଇବେ। ମାଲିକ କହୁଛନ୍ତି ଆମ 10ଟା ଆଉ କିଛି ଯଦି ପଇସା ନ ସୁଝେଇ ପାରିବ, ତାହେଲେ ଏଇଠି ରହିଯାଅ, ମୋ ପଇସା ସୁଝେଇବ ଆଉ ତମେମାନେ ସବୁ ପଳେଇବ।
ଓକେ, ଆପଣ କେତେ ଜଣ ଯାଇଥିଲେ?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ।
କେତେ ଟଙ୍କା ସୁଝିଛନ୍ତି? 5,000 ଟଙ୍କା ସୁଝିଛନ୍ତି?
ଆଜ୍ଞା।
ଓକେ, ତେବେ ବର୍ତ୍ତମାନ ସମୟରେ ଆପଣ କେଉଁଠି ରହୁଛନ୍ତି?
ଆମେ ସେ ତାଙ୍କ ମେହୁରୁବା, ସେ ଜାଗା ନାଁ ହଉଛି ମେହୁରୁବା। ଆଉ ସିଏ ଆମକୁ ରଖିଛନ୍ତି, ତାଙ୍କର ଗୋଟେ ରୁମ୍ ଦେଇଛନ୍ତି ଆମକୁ ରହିବା ପାଇଁ। ଦି ଓଳା ଖାଇବାକୁ ଦଉଛନ୍ତି, ରାତିରେ ଦଉଛନ୍ତି ଆଉ ସକାଳେ ବି ଦଉଛନ୍ତି।
ଆଉ କିଛି କାମଧନ୍ଦା କରୁଛନ୍ତି ଆପଣ ସେଠି?
ନା, ଆମେ କିଛି ଏଇଠି ଆଉ କାମ ବି ଜାଣିନୁ। ଆମେ ବି କାମ ବି ଏଇଠି କିଛି ଜାଣିନୁ ବି, କେମିତି କରିବୁ ଆଉ?
ଓକେ, ବର୍ତ୍ତମାନ ସମୟରେ ଆପଣ କଣ ଚାହୁଁଛନ୍ତି? ଆପଣଙ୍କର ଦାବି କଣ ରହୁଛି?
ଆମେ ଏତିକି ଦାବି ରହୁଛି, ଆମେ ସରକାର କତିକି ଏତିକି ଗୁହାରି ହଉଛି, ଆମକୁ ସେ ମାଲିକ କତିରୁ 15,000 ଟଙ୍କା ଦେଇଦେଇକି ଆମେ ଓଡ଼ିଶାକୁ ଆମର ପଳେଇବୁ।
ଆପଣ ଆପଣଙ୍କର ଓଡ଼ିଶାରେ ଥିବା ପରିବାର ବର୍ଗଙ୍କ ସହିତ ବା ଜଗତସିଂହପୁର ଜିଲ୍ଲାରେ ଥିବା ପରିବାର ବର୍ଗଙ୍କ ସହିତ ଏ ବାବଦରେ କଥା ହୋଇଛନ୍ତି କି?
ନାଇଁ, ଆମେ ତ ସେସବୁ କିଛି କଥା ହେଇନୁ, କିନ୍ତୁ ଆମ କଳା ମାଷ୍ଟରମାନଙ୍କ ସାଙ୍ଗରେ କିଛି ଆମେ କହିଛୁ। ସେଇ ଯୋଗୁରୁ ସେ ମିଡ଼ିଆ ବାଲାଙ୍କ କତିକି କହିକି ଏମିତି ସାହାଯ୍ୟ କରିଛନ୍ତି ଆମକୁ।
ଓକେ, ତେବେ କୁନୁମୁନି, ଯେତେବେଳେ ଆପଣ ଯାଇଥିଲେ ବିହାର, ସେତେବେଳେ ଆପଣଙ୍କର କାହା ମାଧ୍ୟମରେ ଆପଣ ବିହାର ଯାଇଥିଲେ? ଆପଣଙ୍କର ମଧ୍ୟସ୍ଥି କିଏ ଥିଲେ?
ଆମ ଏଇ ଯୋଉ ମାଲିକ, ଏଇ ଯୋଉ ବିହାର ମାଲିକ ବି ସେଠିକି ଆମ ଓଡ଼ିଶାକୁ ଯାଇଥିଲେ। ଆମେ ତାଙ୍କ ମାଧ୍ୟମରେ ଆସିଥିଲୁ। ଆମେ ଭାବିଥିଲୁ ଯେ ଆମକୁ କିଛି କାମ ମିଳିବ ବୋଲି। 2 ମାସ ହେଲା ଆମେ ବହୁତ ଗରିବ, ବହୁତ ଅସୁବିଧାରେ ଆମେ ଘରେ ଯେତେବେଳେ ଚଳିଲୁ, ଯାତ୍ରାପାଟି ଯେତେବେଳେ ବନ୍ଦ ହେଇଗଲା, ବହୁତ ଅସୁବିଧାରେ ଚଳିଲୁ। ଆମେ ଭାବିଲୁ କିଛି ଯଦି ଓଡ଼ିଶା ବାହାରେ ଯଦି କିଛି କାମ ମିଳୁଛି, ତାହେଲେ ଆମେ ବାହାରେ ଯାଇକି ବି କିଛି କାମ କରିପାରିବା। ତାପରେ ଏଇ ମାଲିକ ବି ଯାଇକି ପିଲା ଯୋଉ ସେଠି ସଂଗ୍ରାମ କଲେ। ତାପରେ ଆମେ ବି କହିଲୁ, ନାଇଁ, ଆମେ ବି ଆପଣଙ୍କ ସହିତ ଯିବୁ, ଆମକୁ କେତେ ଟଙ୍କା ଲେଖା ଦେବେ, ଆମେ ବି ଯାଇକି ସେଠି କାମ କରିବୁ। ଆଉ ଏଠିକି ଆସିଲା ପରେ ବି ଆମକୁ କିଛି ଅଧା କାମ ମିଳିଲା। ସେ ବି କହୁଛନ୍ତି ଏବେ ବି ଆଉ ମାନେ ଲକଡାଉନ ପାଇଁ ଆମ ଏବେ କାମ ବନ୍ଦ ହେଇଯାଇଛି, ଆଉ ତମେ ଯେତିକି ଟଙ୍କା ନେଇଛ, ଆଉ ପୁଣି କାମ ଷ୍ଟାର୍ଟ ହେଲେ ଆମ ପଇସା ସୁଝେଇ ଦେଇକି ତମେ ଯିବ। ଆଉ ଏଠି ବସିବା ଅପେକ୍ଷା ପଇସା ଆମ ଘରେ ବି ଆମେ ନହେଲେ ଓଡ଼ିଶାରେ ଯାଇକି ନହେଲେ କୋଉଠି ଧାନ ଫାନ କାମ କରିକି ହେଲେ ଆମ ଘର ପୋଷି ପାରିବୁ। ଏଠି ବସିଛୁ ଆମେ ସେମିତି।
ଓକେ, ତେବେ କୁନମୁନି, ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା ଏବଂ ତା ସହିତ କରୋନା ସମୟ ଚାଲିଥିଲା ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ସରକାର ଯାତ୍ରା ଜଗତକୁ ଅନୁମତି ଦେଇନାହାନ୍ତି, ତେବେ ଏହାର ଭିତରେ ଓଡ଼ିଶାରେ ତ ସବୁ କିଛି ବନ୍ଦ ରହିଛି ଏବଂ ବିହାରରେ କ'ଣ କ'ଣ କାର୍ଯ୍ୟକ୍ରମ ଆପଣ କରିଛନ୍ତି?
ବିହାରରେ ମୁଁ ଡ୍ୟାନ୍ସ କରେ। ବିହାରରେ ଯୋଉ ବାହାଘରିଆ হয়, ତାଙ୍କୁ ସେଇଠି ଡ୍ୟାନ୍ସ କରିକି କିଛିଟା ପଇସା ମାଲିକ ଦିଅନ୍ତି, ଆମେ ସେଇ ପଇସାରେ ଆମ ଘରକୁ ମେନ୍ ଚଳଉ।
ଓକେ, ତେବେ ବର୍ତ୍ତମାନ ସମୟରେ ଶେଷ ପ୍ରତିକ୍ରିୟା ଆପଣ କ'ଣ ରଖିବା ପାଇଁ ଚାହିଁବେ?
ଏତିକି ମୁଁ ଗୁହାରି କରୁଛି ସରକାରୀ ମାନଙ୍କୁ ଯେ ସରକାରୀ ଆମକୁ ଏତିକି ପଇସା ଦେଇକି ଆମେ ମାଲିକକୁ ଯେତିକି ପଇସା ଆମେ ନେଇଥିଲୁ ମାଲିକଠୁ, ସେ ମାଲିକଙ୍କୁ ପଇସା ଦେଇକି ଆମେ କେମିତି ଓଡ଼ିଶାକୁ ପଳେଇ ଯିବାକୁ ଚାହୁଁଛୁ।
ଓକେ, ଓଡ଼ିଶାକୁ ଫେରି ଆସିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କୁନୁମୁନି ଲତା ରାଉତ, ଯାତ୍ରା ଶିଳ୍ପୀ, ଏବଂ ନିଜର ଦାବି ରଖୁଛନ୍ତି କିଭଳି ଭାବରେ ତାଙ୍କ ମାଲିକ ଯାହାଙ୍କଠୁ ସେ ପଇସା ନେଇଛନ୍ତି ତାଙ୍କୁ ପଇସା ଫେରାଇ ଦିଆଯାଉ ଏବଂ ସେ ଓଡ଼ିଶା ଫେରି ଆସନ୍ତୁ। ସେହିପରି କରୋନାରେ ଆଉ ଜଣେ ମଞ୍ଚ କଳାକାର ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେ ହେଉଛନ୍ତି କାର୍ତ୍ତିକ ମହାନ୍ତି ଓରଫ ଜଟିଆ ସାର। ତାଙ୍କ ଅଧୀନରେ 50 ପିଲା ନୃତ୍ୟ ଶିକ୍ଷା କରୁଥିଲେ। 9 ମାସ ହେଲା କାମ ନ ପାଇ ଭୁବନେଶ୍ୱର ଏବଂ କଟକରେ ଛତୁ ବିକ୍ରି କରୁଛନ୍ତି। ତା ସତ୍ତ୍ୱେ କଳାକୁ ଛାଡ଼ି ପାରିନାହାନ୍ତି। ସରକାର କିଛି କରିବା ପାଇଁ ସେ ଦାବି କରିଛନ୍ତି।
ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଆସିଛି ଆମ ପାଇଁ, 9 ମାସ ହେଲାଣି ଯାତ୍ରା ବନ୍ଦ ଆଜ୍ଞା। ବନ୍ଦ ବୋଲି ଯାତ୍ରା ବନ୍ଦ ବୋଲି ନୁହନ୍ତି ଆଜ୍ଞା, ଆମେ ବଞ୍ଚୁଛୁ କେମିତି, କେମିତି ମରୁଛୁ, ଏଇଟା ଆମେ ନିଜେ ଅଙ୍ଗେ ଲିଭଉଛୁ, ନିଜେ ବି ଚେଷ୍ଟା କରୁଛୁ, କିନ୍ତୁ ତା ଭିତରେ ବିଫଳ ହେଉଛୁ ଆମେ। ଏଇଆ ଯେ ଆମେ ସବୁବେଳେ ରାତି ଅନିଦ୍ରା ଲୋକ, ରାତି ଅନିଦ୍ରା ହେଇ ଲୋକଙ୍କୁ ଖୁସି ବାଣ୍ଟୁ। ଆଜି ଆମେ ଯେତେବେଳେ ଘରେ ରହିଲୁ, ଦିନରେ ଯେଉଁ କାର୍ଯ୍ୟ ସମସ୍ତେ କରିପାରୁଛନ୍ତି, ଆପଣମାନେ ବି ପ୍ରଶ୍ନ ପଚାରି ସମସ୍ତେ ବଞ୍ଚିପାରୁଛନ୍ତି, ତୁମେ କାହିଁ ବଞ୍ଚିପାରୁନ? ବଞ୍ଚିବାର ଚେଷ୍ଟା ବି କରୁଛୁ ଆମେ। ଆପଣମାନଙ୍କୁ ଖୁସି ଦେବା ହିସାବରେ ଭାବିକିରି ଆମ ବଞ୍ଚିବା ଲାଇନ୍ଟାକୁ ଆମେ ବି ଚେଞ୍ଜ କରିଦେଇଛୁ। ଆମେ ବଞ୍ଚି ପାରୁନାହୁଁ ଆଜ୍ଞା। ଦିନରେ କ'ଣ କାମ କରିକି ମୁଁ ଗୋଟେ ଛତୁ ଫ୍ୟାକ୍ଟ୍ରି କରିଥିଲି, ଛତୁ ବିକୁଥିଲି ଆସିକି ଏଇଠି ଲିଙ୍କ ରୋଡ଼ ପାଖରେ ବିକିଲି, ଭୁବନେଶ୍ୱର ପାଖରେ ବିକିଲି, ଏମିତି 5 ଜାଗା ବିକି ସାରିଲି। ବିକି ସାରିଲା ପରେ ମୁଁ କରିପାରିଲିନି ଆଜ୍ଞା ସେ କଥା।
ଯିବା ପରବର୍ତ୍ତୀ ଖବରକୁ। ବିଶ୍ୱରେ ଏବେ ଚିନ୍ତା ବଢ଼ାଇଛି ବ୍ରିଟେନରେ ସୃଷ୍ଟି ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍। ଏଥିଯୋଗୁଁ ରାଜ୍ୟକୁ ଆସୁଥିବା ବ୍ରିଟେନ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଉଛି। ପୁଣି ଜଣେ ବ୍ରିଟେନ ଫେରନ୍ତା କରୋନା ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଫେରିଥିବା 4 ବର୍ଷ ଝିଅଙ୍କର ବାପା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 20 ତାରିଖରେ ଭୁବନେଶ୍ୱର ଫେରିଥିଲେ ଏହି ପରିବାର। ଆକ୍ରାନ୍ତଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 2 ସପ୍ତାହ ମଧ୍ୟରେ ବ୍ରିଟେନରୁ ଓଡ଼ିଶାକୁ 61 ଜଣ ଫେରିଛନ୍ତି। ଏମାନଙ୍କ ମଧ୍ୟରେ 12 ଜଣ ମହିଳା ଅଛନ୍ତି। ଏମାନଙ୍କ ମଧ୍ୟରୁ ଭୁବନେଶ୍ୱରକୁ ଫେରିଛନ୍ତି 25 ଜଣ। ବ୍ରିଟେନରୁ ଫେରିଥିବା ଲୋକଙ୍କ ପାଇଁ ସରକାର ଗାଇଡଲାଇନ୍ ଜାରି କରିସାରିଛନ୍ତି। ବିଶ୍ୱରେ ଏବେ ଚିନ୍ତା ବଢ଼ାଇଛି ବ୍ରିଟେନରେ ସୃଷ୍ଟି ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍। ଏଥିଯୋଗୁଁ ରାଜ୍ୟକୁ ଆସୁଥିବା ବ୍ରିଟେନ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଉଛି। ପୁଣି ଜଣେ ବ୍ରିଟେନ ଫେରନ୍ତା କରୋନା ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଫେରିଥିବା 4 ବର୍ଷ ଝିଅଙ୍କର ବାପା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତ 20 ତାରିଖରେ ସେ ଭୁବନେଶ୍ୱର ଫେରିଥିଲେ।
ଆମେ ପାଖାପାଖି 20 ଜଣଙ୍କର ଲିଷ୍ଟ ପାଇଥିଲୁ। ଆମେ ସବୁଙ୍କୁ କଣ୍ଟାକ୍ଟରେ ଅଛୁ ଆଣ୍ଡ ସିମ୍ପଟମାଟିକ୍ ଯେ ଯେମାନେ ଥିଲେ, ଆଜ୍ ପର୍ ଡାଇରେକ୍ସନ୍ ତାଙ୍କୁ ଟେଷ୍ଟ କରାହେଇଥିଲା। ବାକି ଏ ଦୁଇ ଜଣଙ୍କର ଛଡ଼ା, ଦୁଇଟା ପରିବାରଙ୍କୁ ଛଡ଼ା ଅନ୍ୟମାନେ କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ।
କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଭୟ ଭିତରେ ୟୁରୋପରେ ଟିକାକରଣ ଚାଲିଛି। ଫାଇଜର ଟିକାର ଡୋଜ୍ ୟୁରୋପିଆନ୍ ଦେଶଗୁଡ଼ିକରେ ଦିଆଯାଉଛି। ରବିବାର ଜର୍ମାନୀ, ହଙ୍ଗେରୀ ଏବଂ ସ୍ଲୋଭାକିଆରେ ଟିକାକରଣ ଆରମ୍ଭ କରାଯାଇଛି। ଜର୍ମାନୀରେ 100 ବର୍ଷର ବୃଦ୍ଧଙ୍କୁ ଫାଇଜର ଟିକା ଦିଆଯାଇଛି। ଏହା ପୂର୍ବରୁ ବ୍ରିଟେନ ଏବଂ ଫ୍ରାନ୍ସରେ ଟିକାକରଣ ଚାଲିଛି। ସେପଟେ କରୋନା ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ଲୋକଙ୍କ ମନରେ ପୁଣି ଭୟର ବାତାବରଣ ସୃଷ୍ଟି ହୋଇଛି।
ମାଛଧରାକୁ କେନ୍ଦ୍ର କରି କଣାସରେ ବୋମାମାଡ଼। ତେବେ କିଛି କ୍ଷୟକ୍ଷତିର ସୂଚନା ମିଳିନାହିଁ। କଣାସ ବ୍ଲକର ଦୟାନଦୀରେ ମାଛଧରାକୁ କେନ୍ଦ୍ର କରି ନଦୀକୂଳର ଉଭୟ ପାର୍ଶ୍ୱରେ ଥିବା ନଈକୂଳ ପାଟଣା ଏବଂ ଜାଗୁଳେଇପଦର ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଉଭୟ ପଟୁ ଘନ ଘନ ବୋମାମାଡ଼ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଗଡ଼ିଶାଗଦା ପୋଲିସ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମାଛଧରାକୁ କେନ୍ଦ୍ର କରି ବୋମାମାଡ଼ କରାଯାଇଛି। ଦୟାନଦୀ କୂଳରେ ଥିବା ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ଉଭୟ ପାର୍ଶ୍ୱରେ ଗାଁ ଲୋକ ଠିଆ ହୋଇଛନ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଲୋକ ବୁଝିବା ପାଇଁ ନାରାଜ ଏବଂ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏ ହେଉଛି ସେହି ଭିଜୁଆଲ, କେଉଁଭଳି ଭାବରେ ଦୁଇ ଗାଁର ଗ୍ରାମବାସୀମାନେ ପରସ୍ପର ଉପରେ ବୋମାମାଡ଼ କରୁଛନ୍ତି। କଣାସରେ ମାଛଧରାକୁ କେନ୍ଦ୍ର କରି ଘନ ଘନ ପରିମାଣରେ ବୋମାମାଡ଼ କରାଯାଇଛି। ବର୍ତ୍ତମାନ ସମୟରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରେଡିଓରେ ଚଳିତ ବର୍ଷର ଶେଷ ମନ୍ କି ବାତ୍ କହିଛନ୍ତି। ମୋଦି କହିଛନ୍ତି, ଏ ବର୍ଷ ଚ୍ୟାଲେଞ୍ଜ ବହୁତ ଆସିଥିଲା, ସଙ୍କଟ ବି ଅନେକ ଆସିଥିଲା, ଆଉ ପ୍ରତ୍ୟେକ ସଙ୍କଟରେ ଲୋକେ ନୂଆ ନୂଆ ଶିକ୍ଷା ମଧ୍ୟ ପାଇଛନ୍ତି। କରୋନା ଯୋଗୁଁ ଦେଶବାସୀଙ୍କର ଚିନ୍ତା ଶକ୍ତିରେ ବଡ଼ ପରିବର୍ତ୍ତନ ଆସିଛି। ଏହି ସଙ୍କଟ ସମୟରେ ଲୋକଙ୍କୁ ଅନେକ କିଛି ଶିଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା କାଳରେ ଦେଶବାସୀ ଭଲ ପଦକ୍ଷେପ ନେଇଥିଲେ। ଏବେ ନୂଆ ବର୍ଷରେ ନୂଆ ସଂକଳ୍ପ ନେବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅପିଲ କରିଛନ୍ତି।
आखिरी मन की बात है। हमारा देश 2021 में सफलताओं के नए शिखर छुए, दुनिया में भारत की पहचान और सशक्त हो, इसकी कामना से बड़ा और क्या हो सकता है। साथियों, हमें इस भावना को बनाए रखना है, बचाए रखना है और बढ़ाते ही रहना है। मैंने पहले भी कहा है और फिर मैं देशवासियों से आग्रह करूंगा, आप भी एक सूची बनाएं। दिन भर हम जो चीजें काम में लेते हैं उन सभी चीजों की विवेचना करें और ये देखें कि अनजाने में कौन सी विदेश में बनी चीजों ने हमारे जीवन में प्रवेश कर लिया है, एक प्रकार से हमें बंदी बना दिया है। इनके भारत में बने विकल्पों का पता करें और ये भी तय करें कि आगे से भारत में बने, भारत के लोगों के मेहनत से, पसीने से बने उत्पादों का हम इस्तेमाल करें। आप हर साल न्यू ईयर रिजोल्यूशन लेते हैं, इस बार एक रिजोल्यूशन अपने देश के लिए भी जरूर लेना है। मेरे प्यारे देशवासियों, हमारे देश में आतताइयों से, अत्याचारियों से देश की हजारों साल पुरानी संस्कृति, सभ्यता, हमारे रीति रिवाज को बचाने के लिए कितने बड़े बलिदान दिए गए हैं। आज उन्हें याद करने का भी दिन है। आज के ही दिन गुरु गोविंद सिंह जी के पुत्रों साहिबजादे जोरावर सिंह और फतेह सिंह को दीवार में जिंदा चुनवा दिया गया था। अत्याचारी चाहते थे कि साहिबजादे अपनी आस्था छोड़ दे, महान गुरु परंपरा की सीख छोड़ दे, लेकिन हमारे साहिबजादों ने इतनी कम उम्र में भी गजब का साहस दिखाया, इच्छा शक्ति दिखाई। दीवार में चुने जाते समय पत्थर लगते रहे, दीवार ऊंची होती रही, मौत सामने मंडरा रही थी, लेकिन फिर भी वो टस से मस नहीं हुए। आज ही के दिन गुरु गोविंद सिंह जी की माता जी, माता गुजरी ने भी शहादत दी थी। करीब एक सप्ताह पहले श्री गुरु तेग बहादुर जी की भी शहादत का दिन था। मुझे यहां दिल्ली के गुरुद्वारा रकाबगंज जाकर गुरु तेग बहादुर जी को श्रद्धा सुमन अर्पित करने का, मत्था टेकने का अवसर मिला। इसी महीने श्री गुरु गोविंद सिंह जी से प्रेरित अनेक लोग जमीन पर सोते हैं। लोग श्री गुरु गोविंद सिंह जी के परिवार के लोगों के द्वारा दी गई शहादत को बड़ी भावपूर्ण अवस्था में याद करते हैं। इस शहादत ने संपूर्ण मानवता को, देश को नई सीख दी। इस शहादत ने हमारी सभ्यता को सुरक्षित रखने का महान कार्य किया। हम सब इस शहादत के कर्जदार हैं। एक बार फिर मैं श्री गुरु तेग बहादुर जी, माता गुजरी जी, गुरु गोविंद सिंह जी और चारों साहिबजादों की शहादत को नमन करता हूं। ऐसे ही अनेकों शहादतों ने भारत के आज के स्वरूप को बचाए रखा है, बनाए रखा है। मेरे प्यारे देशवासियों, अब मैं एक ऐसी बात बताने जा रहा हूं जिससे आपको आनंद भी आएगा और गर्व भी होगा। भारत में लेपर्ड्स यानी तेंदुओं की संख्या में 2014 से 2018 के बीच 60% से अधिक की बढ़ोतरी हुई है। 2014 में देश में लेपर्ड्स की संख्या लगभग 7,900 थी। वहीं 2019 में इनकी संख्या बढ़कर 12,852 हो गई। ये वही लेपर्ड्स हैं जिनके बारे में जिम कॉर्बेट ने कहा था, जिन लोगों ने लेपर्ड्स को प्रकृति में स्वच्छंद रूप से घूमते नहीं देखा, वो उसकी खूबसूरती की कल्पना ही नहीं कर सकते।
ମୋବାଇଲ ଦୋକାନରୁ ଚୋରି, ସିସିଟିଭିରେ କଏଦ ହୋଇଛି ଲୁଟ୍ର ଲାଇଭ୍ ଭିଜୁଆଲ। ବିଳମ୍ବିତ ରାତ୍ରିରେ ନବରଙ୍ଗପୁର ଚନ୍ଦାହାଣ୍ଡି ସଦର ମହକୁମାଠାରେ ଥିବା ସାହିଲ ବୋମାମାଡ଼ ଦୋକାନରେ ସଟର ଭାଙ୍ଗି ମୋବାଇଲ ଚୋରି କରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ସବୁଦିନ ଭଳି ମୋବାଇଲ ଦୋକାନ ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିଲା। ସକାଳୁ ଦୋକାନକୁ ଆସି ଦେଖିବା ବେଳକୁ ଦୋକାନ ସଟର ଭଙ୍ଗା ହେବା ସହିତ ମୋବାଇଲଗୁଡ଼ିକ ଚୋରି ହୋଇଥିଲା। ଦୋକାନୀରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି କରିଛି ଦୁର୍ବୃତ୍ତ। ଏନେଇ ଚନ୍ଦାହାଣ୍ଡି ଥାନାରେ ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରିର ସମ୍ପୂର୍ଣ୍ଣ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି।
ଗତକାଲି ରାତିରେ ପ୍ରାୟ ଘଣ୍ଟେ ଅଧେ ସମୟରେ ମୋର ଦୋକାନରୁ ସଟର ଭାଙ୍ଗି କେହି ଜଣେ ଦୁର୍ବୃତ୍ତ 30ରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି କରିକି ନେଇଯାଇଛନ୍ତି। ଆଉ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଇଛି।
ରାଉରକେଲାର 143 ନମ୍ବର ଜାତୀୟ ରାଜପଥର ବାଲୁଘାଟ ନିକଟରେ ଭାରସାମ୍ୟ ହରାଇ ଓଲଟିଛି ମିନି ବସ୍। ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହେବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। 6 ଜଣରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଲାଠକଠାରୁ ରାଉରକେଲା ଆସୁଥିବା ମା ତାରିଣୀ ନାମକ ମିନି ବସ୍ରେ ଥିଲେ 15ରୁ ଅଧିକ ଯାତ୍ରୀ। 20 ଫୁଟ ତଳକୁ ଖସିଛି କାର। ସମ୍ବଲପୁର ତୁମ୍ବେସିଂହା ବ୍ରିଜ୍ ଉପରୁ 20 ଫୁଟ ତଳକୁ ଖସିଛି କାର। ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଡ଼ିଟି ତୁମ୍ବେସିଂହା ପଟୁ ସହର ଅଭିମୁଖେ ଯାଉଥିଲା। ଗାଡ଼ିଟି କେଉଁ ପରିସ୍ଥିତିରେ ବ୍ରିଜ୍ ତଳକୁ ଖସିଲା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଜି ସେବାୟତଙ୍କ ପାଇଁ ଖୋଲିଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପ୍ରଥମେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି କେବଳ ସେବାୟତ ଏବଂ ସେମାନଙ୍କ ପରିବାର। ଆଜିଠୁ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାରକୁ ଲିଙ୍ଗରାଜଙ୍କ ଦର୍ଶନର ଅନୁମତି ମିଳିଛି। ନୂଆବର୍ଷରେ 2 ଦିନ ବନ୍ଦ ରହିବ ଦର୍ଶନ। 3 ତାରିଖରୁ ଭୁବନେଶ୍ୱରବାସୀ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ଅନ୍ୟାନ୍ୟ 5 ଦିନ ପୂର୍ବରୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଆଣିବେ ଭକ୍ତ, ଅର୍ଥାତ୍ କୋଭିଡ୍ ନେଗେଟିଭ୍ ଥିଲେ ହିଁ ଦର୍ଶନର ଅନୁମତି ମିଳିପାରିବ। ଏଥିପାଇଁ ମନ୍ଦିର ବାହାରେ ଥର୍ମାଲ ସ୍କ୍ରିନିଂ ଏବଂ ଆଣ୍ଟିଜେନ୍ ଟେଷ୍ଟ ସେଣ୍ଟର ଖୋଲିବ ବିଏମ୍ସି। ଜାନୁଆରୀ 6 ତାରିଖ ପରେ ଭୁବନେଶ୍ୱର ବାହାର ଲୋକଙ୍କୁ ଦର୍ଶନର ଅନୁମତି ମିଳିବ। ହେଲେ ଜାନୁଆରୀ 31 ତାରିଖ ଯାଏଁ ସାହାଣ ଦର୍ଶନ ବା ଗର୍ଭଗୃହ ଦର୍ଶନର ଅନୁମତି ଦିଆଯିବ ନାହିଁ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଭିଡ଼ ନିୟନ୍ତ୍ରଣ ପାଇଁ ଅଲରେଡ଼ି ଆମେ ଡିସିସନ୍ ନେଇଛୁ ଯେ କେବଳ ମନ୍ଦିରରେ ପ୍ରତ୍ୟେକ ସମୟରେ ଆଟ୍ ଏନି ଇନଷ୍ଟାନ୍ସ କେବଳ ମ୍ୟାକ୍ସିମମ୍ 500 ଜଣ ଲୋକଙ୍କ ହିଁ ଏଣ୍ଟ୍ରି ଦିଆଯିବ। ସେଇ ଲୋକ ଏଭାକୁଏଟ୍ ହେଲା ପରେ ପୁଣି ନେକ୍ସଟ ଲଟ୍ ଅଫ୍ ପିପୁଲକୁ ଭିତରକୁ ଛଡ଼ାଯିବ। ଏ ବିଷୟରେ ଆଇଆଇସି ଲିଙ୍ଗରାଜ ଥାନା ତାଙ୍କୁ ବି ସବିଶେଷ ଡିଟେଲ୍ସ ଦିଆଯାଇଛି ଏବଂ ସେ ଅନୁସାରେ ଫୋର୍ସ ମଧ୍ୟ ମୁତୟନ ହେଇଛି, ଯେଉଁମାନେ ଏନସିଓର କରିବେ ଯେ ଯାହା ବି ଆମର ସୋସିଆଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଯାହା ଦର୍ଶନ ହେଉଛି।
ଧନୁମାସ ଚାଲିଛି, ସକାଳ 5ଟାରୁ ଖୋଲିକି ମଙ୍ଗଳ ଆଳତି କରାଯାଇଥିଲା। ଆଉ ସେ ମଧ୍ୟରେ ଆମର ସେବା ଚାଲିଛି ମଧ୍ୟ। ଆଉ ସେବା ଭିତରେ ପବ୍ଲିକମାନଙ୍କ ଦର୍ଶନ ଅଛି, ଯାହାକି ସେବାୟତମାନଙ୍କର। ଆଉ ଏଇ ସେବାୟତମାନଙ୍କ ଦର୍ଶନ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 1, 2 ବନ୍ଦ ରହିବ। 3 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ଛଡ଼ାଯିବ ଏବଂ 6 ତାରିଖ ପରେ ଅନ୍ୟ ରାଜ୍ୟର ଲୋକମାନେ ଯାଇପାରିବେ।
ଦ୍ୱିତୀୟ ଦିନରେ ପୁରୀବାସୀଙ୍କର ଜଗା ଦର୍ଶନ। ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ପ୍ରଥମେ ଟୋକନ ପରିଚୟ ପତ୍ରର ଯାଞ୍ଚ କରାଯାଇ ବାହାରକୁ ଛଡ଼ାଯାଇଛି।
କିଓସ୍କୋ ମାଧ୍ୟମରେ ଭକ୍ତଙ୍କର ଫଟୋଗ୍ରାଫି ହେଉଛି। ଏହାପରେ କୋଭିଡ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରି ଠାକୁରଙ୍କର ଦର୍ଶନ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଙ୍ଗରେ ପରିଚୟପତ୍ର ଆଣିବାକୁ ପୁରୀବାସୀଙ୍କୁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନର 2 ଦିନ ପୂର୍ବରୁ ଚିରକୁଟ ଯୋଗାଇ ଦିଆଯାଉଛି। ସ୍ୱଚ୍ଛ ସାଥୀଙ୍କ ଜରିଆରେ ଏହି ଟୋକନ ବଣ୍ଟାଯାଇଛି। ଯେଉଁମାନେ ଟୋକନ ପାଇନଥିବେ, ସେମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ସ୍ୱତନ୍ତ୍ର ଟୋକନ କାଉଣ୍ଟର କରାଯାଇଛି। ମନ୍ଦିର ଭିତରେ ଏବଂ ବାହାରେ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ୁଛି। ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜ କରିବେ, ସାମାଜିକ ଦୂରତା ରକ୍ଷା କରିବେ। ମେଲବର୍ଣ୍ଣରେ ଭାରତ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ଦଳ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ରେ ଅଧିନାୟକ ରାଣେଙ୍କର ଦମଦାର ଶତକ। ରାଣେଙ୍କ ଦମଦାର ଶତକ ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଛି। ଅଧିନାୟକ ଆଜିଙ୍କ୍ୟ ରାଣେ 196 ବଲ୍ ଖେଳି 11 ଚୌକା ସହିତ ଶତକ ହାସଲ କରିଛନ୍ତି। ଆଜି ଭାରତ ଦ୍ୱିତୀୟ ଦିନରେ ଭଲ ଖେଳ ପ୍ରଦର୍ଶନ କରିବା ସହିତ ଏକ ଦୃଢ଼ ସ୍ଥିତିରେ ରହୁଛି। ଭାରତୀୟ ଦଳ 5 ୱିକେଟ୍ ହରାଇ 276 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆଠାରୁ 81 ରନ୍ରେ ଅଗ୍ରଣୀ ରହିଛି। ରାୟଗଡ଼ାରେ ହେଲମେଟ୍ ନ ପିନ୍ଧି 500 ଟଙ୍କା ଜରିମାନା ଗଣିଛନ୍ତି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ତାଙ୍କ ସହିତ ବିଜୁ ଜନତା ଦଳର ଅନ୍ୟ 7 ଜଣ କର୍ମୀଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରିଛି ପୋଲିସ। ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଅବସରରେ ନୂଆ ବସ୍ଷ୍ଟାଣ୍ଡରେ ଦଳୀୟ କର୍ମୀ ଏବଂ ନେତାମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ମୋଟରସାଇକେଲ ରାଲିରେ ବଂଶୀକୃଷ୍ଣ ମଣ୍ଡପକୁ ଯାଇଥିଲେ। ସେହି ସମୟରେ ଏକ ଧଳା ରଙ୍ଗର ସ୍କୁଟିରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିଲେ। ପୋଲିସ ସାଂସଦଙ୍କ ନିକଟରେ ପହଞ୍ଚି ଜରିମାନା ଆଦାୟ କରିଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ, ଦେଶର ଆଇନକୁ ସେ ସମ୍ମାନ ଜଣାଉଛନ୍ତି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ। ସେନାକୁ ମିଳିବ ଶକ୍ତି, ଖୁବ୍ ଶୀଘ୍ର ସାମିଲ ହେବ ଅତ୍ୟାଧୁନିକ କାର୍ବାଇନ୍ ବନ୍ଧୁକ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଏହାର ଫାଇନାଲ ଟ୍ରାଏଲ୍ ପୂରା କରିସାରିଛି। ଖୁବ୍ ଶୀଘ୍ର ଏହା ସେନାରେ ସାମିଲ କରାଯିବ। ପ୍ରତି ମିନିଟ୍ରେ ଏହି କାର୍ବାଇନ୍ ବନ୍ଧୁକ 700 ରାଉଣ୍ଡ ଫାୟାର କରିପାରିବ। ଏନେଇ ଡିଆରଡିଓ ପକ୍ଷରୁ କୁହାଯାଇଛି, ସେନା ଦ୍ୱାରା ବନ୍ଧୁକର ଶେଷ ପର୍ଯ୍ୟାୟ ପରୀକ୍ଷା ସରିଛି ଆଉ ଏହା ଉପଯୋଗ ପାଇଁ ପ୍ରସ୍ତୁତ ହୋଇ ରହିଛି। ରିପୋର୍ଟ ଅନୁସାରେ ସେନାର ଗ୍ରୀନ୍ ସିଗ୍ନାଲ ପରେ ଏହା ସିଆରପିଏଫ୍, ବିଏସ୍ଏଫ୍, ରାଜ୍ୟ ପୋଲିସକୁ ବ୍ୟବହାର ପାଇଁ ଅନୁମତି ଦିଆଯିବ। ଡିଆରଡିଓ ରିପୋର୍ଟ ଅନୁସାରେ ଏହି କାର୍ବାଇନ୍ ବନ୍ଧୁକ କମ୍ ରେଞ୍ଜର ଅପରେସନ ପାଇଁ ଏକ ଖାସ୍ ହତିଆର ଭାବରେ କାମ କରିବ। ଡିଆରଡିଓର ପୁନେସ୍ଥିତ ଲ୍ୟାବ୍ରେ କାର୍ବାଇନ୍ ବନ୍ଧୁକର ଡିଜାଇନ୍ ପ୍ରସ୍ତୁତ କରାଯାଇଛି। କାହାକୁ କ୍ଷତି ନ ପହଞ୍ଚାଇ ଏହା ଟାର୍ଗେଟକୁ ଆକ୍ରମଣ କରିପାରିବ। ଏହି ବନ୍ଧୁକ ପାଇଁ ଗୁଳି ପୁନେର ଗୋଳାବାରୁଦ କାରଖାନାରେ ପ୍ରସ୍ତୁତ କରାଯିବ। ଏବେ ଆସନ୍ତୁ ଦେଖିବା ଏହି ବନ୍ଧୁକରେ ଖାସ୍ କ'ଣ ରହୁଛି। କାର୍ବାଇନ୍ ବନ୍ଧୁକ ଗୋଟିଏ ମିନିଟ୍ରେ 700 ରାଉଣ୍ଡ ଗୁଳିକୁ ଫାୟାରିଂ କରିପାରିବାର କ୍ଷମତା ରଖୁଛି। ଲଗାତାର ଗୁଳି ବିନିମୟ ସମୟରେ ସୈନ୍ୟ ଏହାକୁ ଖୁବ୍ ଆରାମରେ ଧରିପାରିବେ। ତା ସହିତ ଓଜନ ବହୁତ ହାଲକା ରହୁଛି। ସୈନ୍ୟ ଏହାକୁ ଗୋଟିଏ ହାତରେ ଧରି ଚଳାଇ ପାରିବେ। ସେନାରେ ବ୍ୟବହୃତ 9 mm କାର୍ବାଇନ୍ରେ ଏହା ଜାଗା ନେବ। କାହାକୁ କ୍ଷତି ନ ପହଞ୍ଚାଇ ଏହା ଟାର୍ଗେଟକୁ ଆକ୍ରମଣ କରିପାରିବାର କ୍ଷମତା ରଖୁଛି। ପ୍ରତ୍ୟେକ ଲୋକଙ୍କର ସ୍ୱପ୍ନ ଥାଏ ଜହ୍ନରେ ଜାଗା କିଣିବା ପାଇଁ, କିନ୍ତୁ ଯେତେବେଳେ ଏହି ସ୍ୱପ୍ନ ବାସ୍ତବରେ ପରିଣତ ହୁଏ, ସେତେବେଳେ ଖୁସି ଦ୍ୱିଗୁଣିତ ହୋଇଯାଇଥାଏ। ଏମିତି ଏକ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି ରାଜସ୍ଥାନ ଆଜମେର ସ୍ୱପ୍ନା ଅନିଜାଙ୍କ କ୍ଷେତ୍ରରେ। ସ୍ୱପ୍ନାଙ୍କର ସ୍ୱାମୀ ଧର୍ମେନ୍ଦ୍ର ଅନିଜା ସ୍ୱପ୍ନାଙ୍କୁ ତାଙ୍କ ବିବାହ ବାର୍ଷିକର ଉପହାର ସ୍ୱରୂପ ଜହ୍ନରେ ତାଙ୍କ ନାଁରେ ଜାଗା କିଣି ଉପହାର ଦେଇଛନ୍ତି। ଡିସେମ୍ବର 24 ତାରିଖରେ ସ୍ୱପ୍ନା ଏବଂ ଧର୍ମେନ୍ଦ୍ରଙ୍କର ଅଷ୍ଟମ ବିବାହ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ପତ୍ନୀଙ୍କୁ ଏଭଳି କିଛି ସ୍ୱତନ୍ତ୍ର ଉପହାର ଦେଇ ଖୁସି କରାଇଛନ୍ତି ସ୍ୱାମୀ ଧର୍ମେନ୍ଦ୍ର ଅନିଜା। ଏଭଳି ଉପହାର ପାଇବା କେବେ ବି କଳ୍ପନା କରିନଥିଲେ ସ୍ୱପ୍ନା। ବିବାହ ବାର୍ଷିକରେ କିଏ ଜୁଏଲାରୀ, କାର୍ କିମ୍ବା ଅନ୍ୟ କିଛି ଉପହାର ଦେଇ ଖୁସି ଜାହିର କରୁଥିବା ବେଳେ ଭିନ୍ନ ଏକ ଉପହାର ଦେବା ପାଇଁ ସ୍ଥିର କରିଥିଲେ ଧର୍ମେନ୍ଦ୍ର। ଆଉ ସବୁଠୁ ସ୍ୱତନ୍ତ୍ର ଉପହାର ଭାବି ଜହ୍ନରେ 3 ଏକର ଜାଗା କିଣି ନିଜ ସ୍ତ୍ରୀକୁ ଉପହାର ଦେଇଛନ୍ତି। ନ୍ୟୁୟର୍କରେ ଥିବା ଲୁନା ସୋସାଇଟି ଇଣ୍ଟରନ୍ୟାସନାଲ ନାମକ ଏକ ଫାର୍ମ ଜରିଆରେ ସେ ଜହ୍ନରେ ଜାଗା କିଣିଛନ୍ତି। ଏଥିଲାଗି ତାଙ୍କୁ ଏକ ବର୍ଷ ସମୟ ଲାଗିଥିଲା। ଶେଷରେ ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ସ୍ତ୍ରୀକୁ ଜହ୍ନରେ ଜାଗା କିଣି ଦେବା ପରେ ସେ ବହୁ ଖୁସି ଅନୁଭବ କରିଥିବା ମଧ୍ୟ ପରିପ୍ରକାଶ କରୁଛନ୍ତି।